ଆଜି ଖାରବେଲ ଭବନରେ ଏଇଠି 11ଟା ଆମର ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ବହୁତ ଦୀର୍ଘ ଦିନରୁ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ପିଲାମାନଙ୍କ ପାଇଁ ଗୋଟେ କ୍ରେଶ୍ ରହୁ। ଆଉ ଆଜି ଇଏ ଆମେ ଯେଉଁ ଉଦ୍ୟମ କରିଛୁ, ଏଇଟା ଆଗେ ଆପଣ ଜାଣିଛନ୍ତି ଗୋଟେ ସେକ୍ରେଟେରିଏଟ୍ରେ ଆରମ୍ଭ ହେଲା, ତାପରେ ଏବେ କୃଷି ଭବନରେ ଗୋଟେ ହେଲା, ଏବେ ଆମେ ଏଇଠି ଆରମ୍ଭ କରିଛୁ। ଆମର ଇଚ୍ଛା ଅଛି ଯେ ଯେମିତି ଆମର ଯେଉଁ ମାଆ ମାନେ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଆଶ୍ୱସ୍ତ ହେଇକରି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ିପାରିବେ, ମଝି ମଝିରେ ଆସିକରି ତାଙ୍କୁ ଚେକ୍ ବି କରିପାରିବେ। और ଏଇଥିପାଇଁ ସେମାନେ ସମସ୍ତେ ବି ବହୁତ ଖୁସି और ପିଲାମାନେ ତ ଆପଣ ଶୁଣିପାରୁଛନ୍ତି, ବହୁତ ଖୁସି ଅଛନ୍ତି, ଖେଳୁଛନ୍ତି। ଆଣ୍ଡ ବର୍ତ୍ତମାନ ଆମେ ଅଳ୍ପ ଆରମ୍ଭ କରିଛୁ, ମାନେ ଆମେ 10-12 ପିଲାଙ୍କୁ ନେଇକରି ଆରମ୍ଭ କରିଛୁ, କିନ୍ତୁ ଆମର ଡିମାଣ୍ଡ ଆଉ ବେଶୀ ଅଛି। ଆମେ ଆଶା କରୁଛୁ ଯେ ଧୀରେ ଧୀରେ ଆମେ ସେଟା ବି କରିବୁ। ଆଉ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ମଧ୍ୟ ସବୁ ଜିଲ୍ଲାକୁ ମଧ୍ୟ ଜିଲ୍ଲା ଡିଷ୍ଟ୍ରିକ୍ଟ ଅଫିସରେ ମଧ୍ୟ ଗୋଟେ ଗୋଟେ ହଉ, ତା ପାଇଁ ମଧ୍ୟ ସେମାନେ ଗୋଟେ ଫିକ୍ସଡ କଷ୍ଟ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। और ଆମେ ଆଶା କରୁଛୁ ଏଇଥିରୁ ଆମର ଯେତେ ୱାର୍କିଂ ୱିମେନ୍ ଅଛନ୍ତି, ସେମାନେ ବି ବହୁତ ଆଶ୍ୱସ୍ତ ହେଇକରି ଆଉ ଭଲ ଭାବରେ କାମ କରିପାରିବେ।